Welcome to my YouTube channel OD ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ ସାଇନ୍ସର ପ୍ଲାଣ୍ଟ ସେଲ୍ ଆଣ୍ଡ ଆନିମଲ୍ ସେଲ୍ସର ଟପ୍ 25 କ୍ୱେଶ୍ଚନ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ କେଉଁ ଅଙ୍ଗିକା ଉଦ୍ଭିଦ କୋଷରେ ଦେଖାଯାଏ ନାହିଁ? ନିମ୍ନଲିଖିତ କେଉଁ ଅଙ୍ଗିକା ଉଦ୍ଭିଦ କୋଷରେ ଦେଖାଯାଏ ନାହିଁ? ଅପସନ୍ ଏ କୋଷ ପ୍ରାଚୀର, option B plastid, option C centrosome, option D cell plate. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସେଣ୍ଟ୍ରୋସୋମ୍। ସେଣ୍ଟ୍ରୋସୋମ୍ ଉଦ୍ଭିଦ କୋଷରେ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଜୀବକୋଷରେ ଶ୍ୱାସକ୍ରିୟା ସମ୍ପାଦନ କରୁଥିବା ଅଙ୍ଗିକାର ନାମ କ'ଣ? ଜୀବକୋଷରେ ଶ୍ୱାସକ୍ରିୟା ସମ୍ପାଦନ କରୁଥିବା ଅଙ୍ଗିକାର ନାମ କ'ଣ? Option A ribosome, option B mitochondria, option C Golgi body, option D centrosome. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଇଟୋକଣ୍ଡ୍ରିଆ। ଜୀବକୋଷରେ ଶ୍ୱାସକ୍ରିୟା ସମ୍ପାଦନ କରୁଥିବା ଅଙ୍ଗିକାର ନାମ ହେଉଛି ମାଇଟୋକଣ୍ଡ୍ରିଆ। ନେକ୍ସଟ କ୍ୱେଶ୍ଚନ୍, କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ ତାର ନାମ କ'ଣ? କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ ତାର ନାମ କ'ଣ? Option A RNA, option B DNA, option C ATP, option D କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି DNA। କୋଷ ଅଙ୍ଗିକା ଗୁଡ଼ିକ DNA ଅଣୁ ଦ୍ୱାରା ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକକୋଷୀ ନୁହେଁ? କେଉଁଠି ଏକକୋଷୀ ନୁହେଁ? Option A paramecium, option B ସବୁ ପ୍ରକାର ଶୈବାଳ, option C amoeba, option D malaria parasite. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସବୁ ପ୍ରକାର ଶୈବାଳ। ସବୁ ପ୍ରକାର ଶୈବାଳ ଏକକୋଷୀ ନୁହେଁ। କ୍ୱେଶ୍ଚନ୍, କେଉଁ ପ୍ରକାର କୋଷର ଗୁଣସୂତ୍ରରେ ହିଷ୍ଟୋନ୍ ଥାଏ? କେଉଁ ପ୍ରକାର କୋଷର ଗୁଣରେ ହିଷ୍ଟୋନ୍ ଥାଏ? ଅପସନ୍ ଏ ଆଦିନ୍ୟଷ୍ଟିକ, ଅପସନ୍ ବି ସୁନ୍ୟଷ୍ଟିକ, ଅପସନ୍ ସି ଉଭୟ ଆଦିନ୍ୟଷ୍ଟିକ ଓ ସୁନ୍ୟଷ୍ଟିକ, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁନ୍ୟଷ୍ଟିକ। ସୁନ୍ୟଷ୍ଟିକ କୋଷରେ ଗୁଣସୂତ୍ରରେ ହିଷ୍ଟୋନ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍, ଲିପୋପ୍ରୋଟିନ୍ କେଉଁ କେଉଁ ଖାଦ୍ୟସାର ଦ୍ୱୟର ମିଶ୍ରଣ? ଲିପୋପ୍ରୋଟିନ୍ କେଉଁ କେଉଁ ଖାଦ୍ୟସାର ଦ୍ୱୟର ମିଶ୍ରଣ? ଅପସନ୍ ଏ ଶ୍ୱେତସାର ଓ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର ଓ ସ୍ନେହସାର, ଅପସନ୍ ସି ସ୍ନେହସାର ଓ ପୁଷ୍ଟିସାର, ଅପସନ୍ ଡି ପୁଷ୍ଟିସାର ଓ ଧାତବ ଲବଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ନେହସାର ଓ ପୁଷ୍ଟିସାର। ଲିପୋପ୍ରୋଟିନ୍ ସ୍ନେହସାର ଓ ପୁଷ୍ଟିସାର ଦ୍ୱୟର ମିଶ୍ରଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ପ୍ଲାଷ୍ଟିଡର ପ୍ରକାର ନୁହେଁ? ନିମ୍ନଲିଖିତ କେଉଁଠି ପ୍ଲାଷ୍ଟିଡର ପ୍ରକାର ନୁହେଁ? ଅପସନ୍ ଏ ହରିତ କଣିକା, ଅପସନ୍ ବି ରଙ୍ଗବାହୀ କଣିକା, ଅପସନ୍ ସି ଶ୍ୱେତ କଣିକା, ଅପସନ୍ ଡି ରଙ୍ଗରହିତ କଣିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରଙ୍ଗରହିତ କଣିକା। ରଙ୍ଗରହିତ କଣିକା ପ୍ଲାଷ୍ଟିଡର ପ୍ରକାର ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତି ଠିକ୍? ଅପସନ୍ ଏ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ, ଅପସନ୍ ବି ପ୍ରାଣୀ କୋଷରେ କୋଷଭିତ୍ତି ନଥାଏ, ଅପସନ୍ ସି କୋଷ ଝିଲ୍ଲି ପ୍ରାଣୀ ଓ ଉଦ୍ଭିଦ ଉଭୟ କୋଷରେ ଥାଏ। ତେବେ ଅପସନ୍ ଦେଖିବା କେଉଁଠି ଠିକ୍ ହେବ ନା ଅପସନ୍ ଏ ଓ ବି ଠିକ୍, ଅପସନ୍ ବି ଏ ଓ ସି ଠିକ୍, ଅପସନ୍ ସି ବି ଓ ସି ଠିକ୍, ଅପସନ୍ ଡି ଏ ବି ସି ସବୁଗୁଡ଼ିକ ଠିକ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏ ବି ସି ସବୁ ଠିକ୍। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ, ପ୍ରାଣୀ କୋଷରେ କୋଷଭିତ୍ତି ନଥାଏ, ଅପସନ୍ ସି କୋଷ ଝିଲ୍ଲି ପ୍ରାଣୀ ଓ ଉଦ୍ଭିଦ ଉଭୟ କୋଷରେ ଥାଏ। ତ ଅପସନ୍ ଡି ହିଁ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍, 1 ମାଇକ୍ରନ୍ କେତେ ମିଟର? 1 ମାଇକ୍ରନ୍ କେତେ metre? Option A 10 to the power 6, option B 10 to the power minus 6, option C 10 to the power minus 9, option D 10 to the power minus 3। ତେବେ ଏହାର ସଠିକ୍ ଉତ୍ତର ହେଉଛି option B 10 to the power minus 6। 1 micron ହେଉଛି 10 to the power minus 6। Next question, କୋଷର କେଉଁ ଅଙ୍ଗିକାକୁ ଆତ୍ମହତ୍ୟା ଥଳି କୁହାଯାଏ? କୋଷର କେଉଁ ଅଙ୍ଗିକାକୁ ଆତ୍ମହତ୍ୟା ଥଳି କୁହାଯାଏ? Option A lysosome, option B ରସଧାନୀ, option C plastid, option D centrosome. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଇସୋଜମ୍। କୋଷର ଲାଇସୋଜମ୍ ଅଙ୍ଗିକାକୁ ଆତ୍ମହତ୍ୟା ଥଳି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ବୈଜ୍ଞାନିକ ପ୍ରଥମେ କୋଷ ଆବିଷ୍କାର କରିଥିଲେ?
ନିମ୍ନଲିଖିତ କେଉଁ ବୈଜ୍ଞାନିକ ପ୍ରଥମେ କୋଷ ଆବିଷ୍କାର କରିଥିଲେ? Option A Schwann, option B Schleiden, option C Robert Hooke, option D କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି option C Robert Hooke. Robert Hooke ପ୍ରଥମେ କୋଷ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କୁକୁଡ଼ା ଅଣ୍ଡା କେତୋଟି କୋଷକୁ ନେଇ ଗଠିତ? କୁକୁଡ଼ା ଅଣ୍ଡା କେତୋଟି କୋଷକୁ ନେଇ ଗଠିତ? ଅପସନ୍ ଏ କୋଷବିହୀନ, ଅପସନ୍ ବି ଗୋଟିଏ, ଅପସନ୍ ସି ଦୁଇଟି, ଅପସନ୍ ଡି ବହୁତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଟିଏ। କୁକୁଡ଼ା ଅଣ୍ଡା ଗୋଟିଏ କୋଷକୁ ନେଇ ଗଠିତ। ତ ଗୋଟେ ହିଁ କୋଷ ଅଛି, ୱାନ୍ ସେଲ୍, ଆମେ ଯାହାକୁ ଖାଲି ଆଖିରେ ଦେଖିପାରୁ, ତାହା ହେଉଛି କୁକୁଡ଼ା ଅଣ୍ଡା। ନେକ୍ସଟ କ୍ୱେଶ୍ଚନ୍, କୋଷ ଗୁଡ଼ିକ ମଧ୍ୟରେ କେଉଁ କେଉଁ କ୍ଷେତ୍ରରେ ଭିନ୍ନତା ଦେଖାଯାଏ? କୋଷ ଗୁଡ଼ିକ ମଧ୍ୟରେ କେଉଁ କେଉଁ କ୍ଷେତ୍ରରେ ଭିନ୍ନତା ଦେଖାଯାଏ? ଅପସନ୍ ଏ ଆକୃତି, ଅପସନ୍ ବି ଆୟତନ, ଅପସନ୍ ସି କୋଷର ସଂଖ୍ୟା, ଅପସନ୍ ଡି ଉପରୋକ୍ତ କ ଖ ଗ ସମସ୍ତ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ କ ଖ ଘ ସମସ୍ତ। କୋଷ ଗୁଡ଼ିକ ମଧ୍ୟରେ ଆକୃତି, ଆୟତନ ଓ କୋଷର ସଂଖ୍ୟା କ୍ଷେତ୍ରରେ ଭିନ୍ନତା ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିଶକ୍ତ ଡିମ୍ବ କେତୋଟି କୋଷକୁ ନେଇ ଗଠିତ? ନିଶକ୍ତ ଡିମ୍ବ କେତୋଟି କୋଷକୁ ନେଇ ଗଠିତ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ବହୁ କୋଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଟିଏ। ନିଶକ୍ତ ଡିମ୍ବ ଗୋଟିଏ କୋଷକୁ ନେଇ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ନିମ୍ନଲିଖିତ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଅପସନ୍ ଏ ଟିସ୍ୟୁ ଏକାଧିକ କୋଷକୁ ନେଇ ଗଠିତ। ଅପସନ୍ ବି ଟିସ୍ୟୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୁଏ। ଅପସନ୍ ସି ପ୍ରତ୍ୟେକ କୋଷ ଏକାଧିକ ଟିସ୍ୟୁକୁ ନେଇ ଗଠିତ। ତ ଏହାର ସଠିକ୍ ଉତ୍ତର ଦେଖିବା, ଅପସନ୍ କ'ଣ ଦେଇଛି? ଅପସନ୍ ଏ ଓ ବି, ଅପସନ୍ ବି ଓ C, option C A, option D B। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସି। କେବଳ ସିଟା ହିଁ ଠିକ୍ ନୁହେଁ, ପ୍ରତ୍ୟେକ କୋଷ ଏକାଧିକ ଟିସ୍ୟୁକୁ ନେଇ ଗଠିତ ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଠି କୋଷର ଆକୃତିକୁ ସୂଚାଉ ନାହିଁ? ନିମ୍ନଲିଖିତ କେଉଁଠି କୋଷର ଆକୃତିକୁ ସୂଚାଉ ନାହିଁ? ଅପସନ୍ ଏ ଗୋଲାକାର, ଅପସନ୍ ବି ତ୍ରିଭୁଜାକାର, ଅପସନ୍ ସି ଚକ୍ରାକାର, ଅପସନ୍ ଡି ସୁଦୀର୍ଘ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତ୍ରିଭୁଜାକାର। ତ୍ରିଭୁଜାକାର କୋଷର ଆକୃତିକୁ ସୂଚାଉ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର କୋଷରେ କୋଷଭିତ୍ତି ଦେଖିବାକୁ ମିଳେ? କେଉଁ ପ୍ରକାର କୋଷରେ କୋଷଭିତ୍ତି ଦେଖିବାକୁ ମିଳେ? ଅପସନ୍ ଏ ପ୍ରାଣୀ କୋଷ, ଅପସନ୍ ବି ଉଦ୍ଭିଦ କୋଷ, ଅପସନ୍ ସି ଉଭୟ ପ୍ରାଣୀ ଓ ଉଦ୍ଭିଦ କୋଷ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉଦ୍ଭିଦ କୋଷ। ଉଦ୍ଭିଦ କୋଷରେ କୋଷଭିତ୍ତି ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, ସ୍ନାୟୁ କୋଷ ଦେଖିବାକୁ କିପରି? ସ୍ନାୟୁ କୋଷ ଦେଖିବାକୁ କିପରି? ଅପସନ୍ ଏ ବର୍ତ୍ତୁଳାକାର, ଅପସନ୍ ବି ତାକୁଡ଼ି ପରି, ଅପସନ୍ ସି ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ, ଅପସନ୍ ଡି ଆୟତକାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ। ସ୍ନାୟୁ କୋଷ ଦୀର୍ଘ ମାନେ ଲମ୍ବା ଓ ଶାଖା ପ୍ରଶାଖାଯୁକ୍ତ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ପ୍ରକାର କୋଷ ତାକୁଡ଼ି ପରି ଦେଖାଯାଏ? ନିମ୍ନଲିଖିତ କେଉଁ ପ୍ରକାର କୋଷ ତାକୁଡ଼ି ପରି ଦେଖାଯାଏ? ଅପସନ୍ ଏ ଶ୍ୱେତ ରକ୍ତ କଣିକା, ଅପସନ୍ ବି ଲୋହିତ ରକ୍ତ କଣିକା, ଅପସନ୍ ସି ସ୍ନାୟୁ କୋଷ, ଅପସନ୍ ଡି ପେଶୀ କୋଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପେଶୀ କୋଷ। ପେଶୀ କୋଷ ତାକୁଡ଼ି ପରି ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବୃହତ୍ତର କୋଷର ଆୟତନ କେତେ? ବୃହତ୍ତର କୋଷର ଆୟତନ କେତେ? ଅପସନ୍ ଏ 130 ମିମି ଇଣ୍ଟୁ 150 ମିମି, ଅପସନ୍ ବି 150 ମିମି ଇଣ୍ଟୁ 170 ମିମି, ଅପସନ୍ ସି 170 ମିମି ଇଣ୍ଟୁ 130 ମିମି, ଅପସନ୍ ଡି 100 ମିମି ଇଣ୍ଟୁ 150 ମିମି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 170 ମିମି ଇଣ୍ଟୁ 130 ମିମି। ବୃହତ୍ତର କୋଷର ଆୟତନ 170 ମିମି। ବୃହତ୍ତର କୋଷର ଆୟତନ 170 ମିମି ଇଣ୍ଟୁ 130 ମିମି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ପକ୍ଷୀର ଅଣ୍ଡା ବୃହତ୍ତର? ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ପକ୍ଷୀର ଅଣ୍ଡା ବୃହତ୍ତମ କୋଷ ଅଟେ? କେଉଁ ପ୍ରକାର ପକ୍ଷୀର ଅଣ୍ଡା ବୃହତ୍ତମ କୋଷ ଅଟେ? ଅପସନ୍ ଏ କୁକୁଡ଼ା ଅଣ୍ଡା, ଅପସନ୍ ବି କଇଁଛ ଅଣ୍ଡା, ଅପସନ୍ ସି ବତକ ଅଣ୍ଡା, ଅପସନ୍ ଡି ଓଟ ପକ୍ଷୀର ଅଣ୍ଡା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଟ ପକ୍ଷୀର ଅଣ୍ଡା। ଓଟ ପକ୍ଷୀର ଅଣ୍ଡା ବୃହତ୍ତର କୋଷ ଅଟେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୋଷର ମୌଳିକ ଅଂଶ ନୁହେଁ?
କେଉଁଟି କୋଷର ମୌଳିକ ଅଂଶ ନୁହେଁ? ଅପସନ୍ ଏ ରସଧାନୀ, ଅପସନ୍ ବି କୋଷ ଝିଲ୍ଲି, ଅପସନ୍ ସି ନ୍ୟଷ୍ଟି, ଅପସନ୍ ଡି କୋଷ ଜୀବକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରସଧାନୀ। ରସଧାନୀ କୋଷର ମୌଳିକ ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଣୁଜୀବ କୋଷରେ କୋଷଭିତ୍ତି ଦେଖିବାକୁ ମିଳେ? କେଉଁ ଅଣୁଜୀବ କୋଷରେ କୋଷଭିତ୍ତି ଦେଖିବାକୁ ମିଳେ? ଅପସନ୍ ଏ ଆଦିପ୍ରାଣୀ, ଅପସନ୍ ବି ବୀଜାଣୁ, ଅପସନ୍ ସି କବକ, ଅପସନ୍ ଡି ଶୈବାଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୀଜାଣୁ। ବୀଜାଣୁ ଅଣୁଜୀବ କୋଷରେ କୋଷଭିତ୍ତି ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ଷୁଦ୍ରତମ କୋଷର ଆୟତନ କେତେ? କ୍ଷୁଦ୍ରତମ କୋଷର ଆୟତନ କେତେ? ଅପସନ୍ ଏ 0ରୁ 0.5 micrometer, option B -0.5ରୁ 0 micrometer, option C 0.1ରୁ 0.5 micrometer, option D 0.5 to 1 micrometer। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 0.1ରୁ 0.5 ମାଇକ୍ରୋମିଟର। କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର ଅଟେ। ଲାଷ୍ଟ କ୍ୱେଶ୍ଚନ୍, କେଉଁ ପ୍ରକାର କୋଷ ବାର୍ତ୍ତା ପ୍ରେରଣ ଓ ଗ୍ରହଣ କାର୍ଯ୍ୟ କରେ? କେଉଁ ପ୍ରକାର କୋଷ ବାର୍ତ୍ତା ପ୍ରେରଣ ଓ ଗ୍ରହଣ କାର୍ଯ୍ୟ କରେ? ଅପସନ୍ ଏ ସ୍ନାୟୁ କୋଷ, ଅପସନ୍ ବି ପେଶୀ କୋଷ, ଅପସନ୍ ସି ଶ୍ୱେତ ରକ୍ତ କଣିକା କୋଷ, ଅପସନ୍ ଡି ଲୋହିତ ରକ୍ତ କଣିକା କୋଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ନାୟୁ କୋଷ। ସ୍ନାୟୁ କୋଷ ବାର୍ତ୍ତା ପ୍ରେରଣ ଓ ଗ୍ରହଣ କାର୍ଯ୍ୟ କରିଥାଏ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କ ସାଙ୍ଗମାନେ ଯଦି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ତାଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।